ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିର୍ବାଚନ ପରିଚାଳନା ଓ ପ୍ରଚାର ପାଇଁ ସବୁ ଦଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଗଡ଼ ଜଗିବାକୁ ନେତାଙ୍କୁ ଦାୟିତ୍ୱ। ରାଜେନ୍ଦ୍ର ଢୋଲକିଆ କାହାର, ବିଜେଡିର ନା ବିଜେପିର? ନୂଆପଡ଼ାରେ ଉଭୟ ଦଳର ପୋଷ୍ଟରରେ ଦେଖିବାକୁ ମିଳୁଛି ରାଜେନ୍ଦ୍ରଙ୍କ ଫଟୋ। ଦ୍ୱନ୍ଦ୍ୱରେ ଭୋଟର। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କହିଲେ, ମୋ ବାପାଙ୍କ ଫଟୋ ଲଗାଇ ଭୋଟ ନେବାକୁ ଚାହୁଁଛି ବିଜେଡି। ବିଜେଡିର ଜବାବ, ରାଜେନ୍ଦ୍ର ଢୋଲକିଆ ଥିଲେ ଆମ ଦଳର ଆସେଟ୍। ପୋଲିସ ଏସ୍ଆଇ ସ୍କାମର ନୂଆ ଖୁଲାସା। ଦିଲ୍ଲୀରେ ବସି ପୁରା ନେଟୱାର୍କକୁ ଅପରେଟ୍ କରୁଥିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ତା ଇସାରାରେ ମିଶନ ସମ୍ଭାଳିଥିଲେ ଅରବିନ୍ଦ ଦାସ ଓ ମୁନ୍ନା ମହାନ୍ତି। ପରୀକ୍ଷାର୍ଥୀ ଯୋଗାଡ଼ କରିବାଠୁ ସାର୍ଟିଫିକେଟ୍ କଲେକ୍ସନ ଦାୟିତ୍ୱରେ ଥିଲେ ସୌମ୍ୟା ପ୍ରିୟଦର୍ଶିନୀ। ବିଶାଖାପାଟଣା ଏବଂ ଦୀଘାକୁ ନେଇ ହୋଇଥିଲା ଦୁଇଟି ମଡ୍ୟୁଲ। ହାଇଦ୍ରାବାଦରେ ହତ୍ୟା ପଛର ସତ କ'ଣ? ହାଇଦ୍ରାବାଦ କୋମାପାଲିରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କୁନି ପୁଅକୁ ନେଇ ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ହାଇଦ୍ରାବାଦରେ ଏକାକୀ ଥିଲେ ସ୍ତ୍ରୀ। ଅନ୍ତିମ ଶଯ୍ୟାରେ ମାଓ ସାମ୍ରାଜ୍ୟ। ସୁରକ୍ଷାକର୍ମୀଙ୍କ ଘନ ଘନ ପ୍ରହାର ପରେ ଲାଲଗଡ଼ରେ ଆତଙ୍କ। ଗୋଟିଏ ଦିନରେ ଛତିଶଗଡ଼ରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି 208 ନକ୍ସଲ। ଜବତ ହୋଇଛି 19 AK-47, 17 SLR ଓ 23 ଇନସାସ୍ ରାଇଫଲ ସହ ବିପୁଳ ବନ୍ଧୁକ। 3 ଦିନରେ ସରେଣ୍ଡର କଲେଣି 466 ମାଓବାଦୀ। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ +2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଡିସେମ୍ବର 22ରୁ 31 ଯାଏ ଇଣ୍ଟରନାଲ ଟେଷ୍ଟ। ପୁରା ପ୍ରକ୍ରିୟାରେ ଏଆଇ ଟେକ୍ନୋଲୋଜିର ହେବ ଉପଯୋଗ। ଏବଂ ଗାଁକୁ ଘାରିଛି ପିଶାଚ ଭୟ। ଭାଇରାଲ ଭିଡିଓକୁ ନେଇ କୋରାପୁଟ ଜିଲ୍ଲାର 8ଟି ଗାଁର ଲୋକେ ରାତି ଅନିଦ୍ରା। ହାତରେ ଠେଙ୍ଗା ବାଡ଼ି ଧରି ଜଗି ରହୁଛନ୍ତି ଗ୍ରାମବାସୀ। ସଚେତନ କରୁଛି ପୋଲିସ, ତଥାପି ଛାଡୁନି ପିଶାଚ ଭୟ।